ସୋ ପିଲାମାନେ, OSSC Traffic Constable 2024ରେ କମ୍ପ୍ୟୁଟରରେ ପଚରାଯାଇଥିବା ପ୍ରଶ୍ନ କ'ଣ ଅଛି ପିଲାମାନେ ଟିକେ ଦେଖିବା। Which DOS command is used to delete a directory? Directory କ'ଣ ପିଲାମାନେ? A directory in MS-DOS is like a folder that hold file and other folder to keep things organized. That means ପିଲାମାନେ, ଆମେ ନର୍ମାଲ ଆକାରରେ ଯାହାକୁ ଫୋଲ୍ଡର କହୁଛୁ ନା ପିଲାମାନେ, ଡସ୍ରେ ତାକୁ କ'ଣ କୁହାଯାଏ ପିଲାମାନେ? ଡାଇରେକ୍ଟୋରୀ କୁହାଯାଏ। ତ ଗୋଟେ ଡାଇରେକ୍ଟୋରୀ କିମ୍ବା ଗୋଟେ ଫୋଲ୍ଡରକୁ ଡିଲିଟ୍ କରିବା ପାଇଁ ଡସ୍ରେ କୋଉ କମାଣ୍ଡ ଆମେ ୟୁଜ୍ କରିଥାଉ? RD, remove, del और ଡିଲିଟ୍ କମାଣ୍ଡ। ଯଦି ଦେଖିବା ପିଲାମାନେ, କରେକ୍ଟ ଆନ୍ସର ହେଇଯାଉଛି ପିଲାମାନେ ଯୋଉଟାକି option A is the right answer ପିଲାମାନେ, RD କମାଣ୍ଡ ଆମେ ୟୁଜ୍ କରିଥାଉ। RD stand for ପିଲାମାନେ ରିମୁଭ୍ ଡାଇରେକ୍ଟୋରୀ। ଏକ୍ଜାମରେ ଥରେ ଥରେ ଏବ୍ରିଭିଏସନ୍ ବି ପଚାରେ, ମନେ ରଖିବ ହେଲା। And it is a standard DOS command used to delete a directory. ଗୋଟେ ଫୋଲ୍ଡର ବା ଗୋଟେ ଡାଇରେକ୍ଟୋରୀକୁ ଆମେ ଡିଲିଟ୍ କରିବା ପାଇଁ ବେସିକାଲି ଆମେ RD କମାଣ୍ଡ ୟୁଜ୍ କରିଥାଉ। ଡେଲ୍ ଆଉ ଡିଲିଟ୍ କମାଣ୍ଡକୁ ବେସିକାଲି ପିଲାମାନେ ଆମେ ୟୁଜ୍ କରିଥାଉ କୌଣସି ବି ଫାଇଲକୁ ଆମେ ଡିଲିଟ୍ କରିବା ପାଇଁ, ମନେ ରଖିଥାଉ। ସେମିତି ପିଲାମାନେ ରିମୁଭ୍ ବୋଲି କିଛି ଫଙ୍କସନ୍ ନାହିଁ ଆମର ଡସ୍ରେ, ଏଇଟା ବି ମନେ ରଖିବ। ସେମିତି ପିଲାମାନେ ତୁମମାନଙ୍କ ପାଇଁ କ୍ୱେଶ୍ଚନ୍ ହେଲା ଯାହାକି ତୁମେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବ ପିଲାମାନେ, which DOS command is used to save a file in DOS? Option ତୁମମାନଙ୍କ ସାମ୍ନାରେ ଅଛି, କମେଣ୍ଟ ମାଧ୍ୟମରେ ଜଣାଇ ପାରିବ। Thank you.